ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ଯେଉଁ ତୁମମାନଙ୍କର ଯେଉଁ 300 MCQର ଯେଉଁ ସିରିଜ୍ କରୁଥିଲେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ର, ତାର ଆଜି ହେଉଛି ଡେ 21। ସୋ ଡେ 21କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ତେବେ ଦେଖ ପିଲାମାନେ, ଯେଉଁମାନେ ତୁମେମାନେ ସବୁ ରିଜନାଲ୍ ବିଇଡ଼ି ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ରିଜନାଲ୍ ବିଇଡ଼ି ତୁମମାନଙ୍କର ଯେଉଁଟା ସେଣ୍ଟ୍ରାଲ୍ ବିଇଡ଼ି ଏକ୍ଜାମ୍ ଯେଉଁ ହେଉଛି, ତୁମମାନେ ପ୍ରିପାରେସନ୍ କରିବାକୁ ଚାହୁଁଛ, ଜୁନ୍ 3ରୁ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଛି ପିଲାମାନେ। ତୁମମାନେ ଚାହିଁଲେ ବ୍ୟାଚ୍ରେ ଜଏନ୍ କରିପାରିବ। ଜଏନ୍ କରିକି ତୁମମାନେ ଏ ରିଲେଟେଡ୍ ପ୍ରିପାରେସନ୍ କରିପାରିବ। ତୁମମାନଙ୍କୁ ପାଖାପାଖି 70% କୋର୍ସର ଅଫ୍ ମିଳିବ। ତୁମମାନେ ଯେହେତୁ ଆମର ଆନିଭର୍ସରୀ ଅଛି ପିରାମିଡ଼ କ୍ଲାସେସ୍ର, ତୁମମାନଙ୍କୁ 70%ର ଅଫ୍ ମିଳିବ। ସୋ ଏଇ ନମ୍ବରରେ ତୁମମାନେ କଣ୍ଟାକ୍ଟ କରିପାରିବ। କଣ୍ଟାକ୍ଟ କରିକି ତା ବିଷୟରେ ଡିଟେଲରେ ବୁଝିପାରିବ। ତେବେ ଯେଉଁମାନେ ଷ୍ଟେଟ୍ ବିଇଡ଼ି ପାଇଁ ପ୍ରିପେୟାର କରୁଛ ପିଲାମାନେ, ଷ୍ଟେଟ୍ ବିଇଡ଼ି ପାଇଁ ତୁମମାନେ ଚାହିଁଲେ ଗୋଟେ ବ୍ୟାଚ୍ ଆମର ଷ୍ଟାର୍ଟ ହେଇସାରିଛି ଅଲରେଡ଼ି, ସେ ବ୍ୟାଚ୍ରେ ଜଏନ୍ କରିପାରିବ। ତୁମମାନଙ୍କର ଯାହା ବି ଡାଉଟ୍ ଅଛି ଯେକୌଣସି ସବଜେକ୍ଟ ରିଲେଟେଡ୍, ସବୁ ତ ସବଜେକ୍ଟ ରିଲେଟେଡ୍ ତୁମମାନଙ୍କ ସବୁ ଡାଉଟ୍କୁ କ୍ଲିୟର କରାହେବ ସେଥିରେ। ଦେଖ ପିଲାମାନେ, ଯେଉଁମାନେ ଆପ୍ ଡାଉନଲୋଡ଼ କରୁଛ, ଆପ୍ ଡାଉନଲୋଡ଼ କଲା ପରେ ତୁମମାନେ ପିଲାମାନେ ଜାଣିପାରୁନ ଯେ କେମିତି କ'ଣ ତାକୁ ପ୍ରପରଲି ୟୁଜ୍ କରିବ। ସୋ ଦେଖ କେମିତି ତାକୁ ତୁମମାନେ ପିଲାମାନେ ୟୁଜ୍ କରିବ। ତୁମମାନଙ୍କର ଯେଉଁ ଷ୍ଟୋର୍ ବଟନ୍ ଅଛି ପିଲାମାନେ, ଦେଖ ଷ୍ଟୋର୍ ବଟନ୍ରେ ତୁମମାନଙ୍କୁ ବହୁତ ଗୁଡ଼ାଏ କ'ଣ ମିଳିବ ପିଲାମାନେ, ବିଭିନ୍ନ ପ୍ରକାର ତୁମମାନଙ୍କୁ କୋର୍ସେସ୍ ମିଳିବ। ସୋ ସେଇ କୋର୍ସେସ୍ରୁ କେତେଟା ଫ୍ରି କୋର୍ସ ବି ତୁମମାନେ ପାଇପାରିବ। ସୋ ଏଇ ଫ୍ରି କୋର୍ସେସ୍କୁ କେମିତି ତୁମମାନେ ପିଲାମାନେ ୟୁଜ୍ କରିପାରିବ, ଫ୍ରି କୋର୍ସେସ୍ରେ ତୁମମାନଙ୍କୁ କ'ଣ କ'ଣ ଜିନିଷ ମିଳିପାରିବ, ଯେମିତିକି ଦେଖ ପିଲାମାନେ, ତୁମମାନଙ୍କୁ ଏଠି ଷ୍ଟଡି ମ୍ୟାଟେରିଆଲରେ ତୁମମାନଙ୍କୁ ବିଭିନ୍ନ ପ୍ରକାର ଷ୍ଟଡି ମ୍ୟାଟେରିଆଲ ସବୁ ମିଳିଯିବ। ଏ ଷ୍ଟଡି ମ୍ୟାଟେରିଆଲକୁ ତୁମେ ୟୁଜ୍ କରିପାରିବ ତୁମ ପଢ଼ିବା ପାଇଁ। ବିଭିନ୍ନ ପ୍ରକାରର PDF file ସବୁ ମିଳିଯିବ। ତା ସହିତ ବିଭିନ୍ନ ପ୍ରକାର ମକ୍ ଟେଷ୍ଟ ବି ତୁମେ ଦେଇପାରିବ। ବିଭିନ୍ନ ସବଜେକ୍ଟର ତୁମମାନେ ମକ୍ ଟେଷ୍ଟ ବି ଦେଇପାରିବ। ସୋ ଯେତେ ଜଲ୍ଦି ହେଉଛି ତୁମମାନେ ପିରାମିଡ଼ କ୍ଲାସେସ୍ର ଆପ୍କୁ ଡାଉନଲୋଡ଼ କରିନିଅ, ଆଉ ସେଥିରେ ତୁମମାନେ ଲଗ୍ଇନ୍ କରିକି ତୁମମାନେ ଏଇସବୁ ଜିନିଷର ଫ୍ରିର ଯେଉଁ ସବୁ ଜିନିଷ ତୁମମାନଙ୍କୁ ମିଳୁଛି ତାର ବି ଫାଇଦା ନିଅ ପିଲାମାନେ। ବାକି ଯେଉଁମାନେ ଚାହୁଁଛ ରେଗୁଲାର ବ୍ୟାଚ୍ରେ ଜଏନ୍ କରିକି ପଢ଼ିବା ପାଇଁ, ତୁମମାନେ ଚାହିଁଲେ ସେ ଆପ୍ରେ ଲଗ୍ଇନ୍ କରି ରେଗୁଲାର ବ୍ୟାଚ୍ର କୋର୍ସେସ୍ ସବୁ ପରଚେସ୍ କରିପାରିବ ଆଉ ସେଥିରେ ତୁମମାନେ ପଢ଼ିପାରିବ। ତେବେ ଦେଖ, ଆଜି ଆମେ 10 ଗୋଟି କୋଶ୍ଚିନ୍ କରିବା, ଆମେ ଯେମିତି କରନ୍ତି ଆଜ୍ ୟୁଜୁଆଲ୍। ଆଜି ଆମେ 10 ଗୋଟି କୋଶ୍ଚିନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖ, the reciprocal of HCF and LCM। ଆମେ ଜାଣିଛେ କୌଣସି ଗୋଟେ ସଂଖ୍ୟା ଯଦି ଏକ୍ସ ଅଛି, ତାର ରେସିପ୍ରୋକାଲ ମାନେ ଆମେ ପଢ଼ୁ ପଢ଼ୁ ଆମେ କ'ଣ ଜାଣିଛେ, ସେଟା ତାର ଏଇଆ ଥିବ। ଯଦି 1 ବାଇ ଏକ୍ସ ଅଛି, ତାହେଲେ ତାର ରେସିପ୍ରୋକାଲଟା ଏକ୍ସ ହେବ, ଏଇଟା ଆମେ ଜାଣିଛେ। ଦେଖିବା, of HCF and LCM of two numbers, ଦୁଇଟା ନମ୍ବର HCF ଆଉ LCM ର ରେସିପ୍ରୋକାଲ ଦେଇଛି। ସୋ HCF କେତେ ହେବ ତାହେଲେ? ରେସିପ୍ରୋକାଲଟା ଯଦି ପିଲାମାନେ 1/4, ତାହେଲେ HCF ଟା 4 ହେବ। ସେମିତି LCM କେତେ ହେବ ପିଲାମାନେ? ଯଦି ରେସିପ୍ରୋକାଲଟା 1/120, ତାହେଲେ LCM ହେବ 120। ତମେ ସମସ୍ତେ ଜାଣିଛ LCM into HCF is equal to multiplication of two number। ଏଇଟା ଆମେ ସମସ୍ତେ ପଢ଼ିଛେ ଆଗରୁ, ମଲ୍ଟିପ୍ଲିକେସନ୍ ଅଫ୍ ଟୁ ନମ୍ବର, ସେ ସଂଖ୍ୟା ଦୁଇଟା ଗୁଣଫଳ is equal to LCM into LCM ହୁଏ। If the number, ତା ଭିତରୁ ଗୋଟିଏ ନମ୍ବର ଦେଇଛି କେତେ କହିଲ ପିଲାମାନେ? 20। ଆ ଭିତରୁ ଗୋଟିଏ ନମ୍ବର ଦେଇଛି 20, ଆର ନମ୍ବରଟା ମୁଁ ଜାଣିନି, କିନ୍ତୁ ଦୁଇ ଜଣଙ୍କର LCM into HCF ଟା ମୋତେ ଜଣା ଅଛି ପିଲାମାନେ। ତ ଦେଖ, LCM into HCF କେତେ ଲେଖିପାରିବି? 4 ଇଣ୍ଟୁ 120 ଲେଖିପାରିବି। ତାହେଲେ ଦେଖିବା ସେକେଣ୍ଡ ନମ୍ବରଟା କେମିତି ମିଳିବ ମୋତେ। 0 0 କ୍ୟାନସେଲ୍ କରିଦେଲି, ୟାକୁ କାଟିଦେଲେ 6, 6 4 24। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା ପିଲାମାନେ? 24। ତାହେଲେ ଆମେ ଜାଣିଲେ କ'ଣ ହେବ ଆମର ଏ କ୍ୱେଶ୍ଚିନ୍ ଆନ୍ସର 24 ହେବ, କାରଣ ଫାର୍ଷ୍ଟ ନମ୍ବରଟା ଯଦି ଦେଖ ତୁମର 20, ସେକେଣ୍ଡ ନମ୍ବରଟା 24। ଦେଖ, ତୁମମାନେ 20 ଆଉ 24ର ବି LCM ନେଇପାରିବ, ନେଇକି ତୁମମାନେ ଏଠି ଦେଖିପାରିବ ତୁମକୁ କ'ଣ ବାହାରୁଛି। 4 ପଞ୍ଚା 20, 424। ଦେଖ, 4 ବାହାରିଲା HCF, ଆଉ ଟୋଟାଲ LCM ଦେଖ, ଆକୁ ଗୁଣି ଦିଅ, ତୁମର ବାହାରିବ 120। ସୋ ସାଟିସ୍ଫାଏ କଲା ଏ ଦୁଇଟା ନମ୍ବରକୁ, ତାହେଲେ ତୁମେ ଲେଖିପାରିବ ଏମିତି। ଏମିତି ଚାହିଁଲେ ତୁମମାନେ ପିଲାମାନେ କ୍ୱେଶ୍ଚିନ୍ଟିକୁ କରିପାରିବ। ବାକି ଦେଖ, ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ତୁମମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଇଜି ଥିଲା ସେ କ୍ୱେଶ୍ଚିନ୍ଟି। ଏଟାକୁ ଦୁଇ ପ୍ରକାର ମେଥଡ଼ରେ କରିପାରିବ। ଦେଖ ପିଲାମାନେ, ସିମ୍ପଲ୍ ଇଣ୍ଟରେଷ୍ଟ ଗୋଟେ question, what is the simple interest earned of ₹10,000 invested for 2 years at the rate of 8% per annum? ସେ କହୁଛି 8% ପର ଆନମ୍ରେ 2 ବର୍ଷ ପାଇଁ ଲଗେଇଛି ₹10,000 ଟଙ୍କାକୁ। ତାହେଲେ ତ ତୁମେ ଗୋଟେ PTR Bai 100ରେ ସିମ୍ପଲ୍ ଇଣ୍ଟରେଷ୍ଟ ସିମ୍ପଲି ବାହାର କରିପାରିବ। ଏଟା ହେଉଛି ଫର୍ମୁଲା, ତୁମେ ସମସ୍ତେ ଜାଣିଛ SIର। ସୋ ପି ଦେଇଛି 10,000, ଟାଇମ୍ ଦେଇଛି ତୁମମାନଙ୍କୁ 2 ବର୍ଷ, ରେଟ୍ ଦେଇଛି 8% ଡିଭାଇଡେଡ଼ ବାଇ 100। ସୋ ଆକୁ କ୍ୟାନସେଲ୍ କରିଦେଲ, ତାହେଲେ SI ତୁମମାନଙ୍କର କେତେ ବାହାରିଲା? 8 ଇଣ୍ଟୁ 2 16, 16 100 ଗୁଣି ଦେଲେ 1600। ସୋ ଆମେ ପାଇଲେ କ'ଣ? SIର ଭ୍ୟାଲୁ କେତେ, ସିମ୍ପଲ୍ ଇଣ୍ଟରେଷ୍ଟ କେତେ ମିଳିଗଲା ଆମକୁ? 1600। ଏମିତି ଚାହିଁଲେ କରିପାରିବ, ନହେଲେ ପିଲାମାନେ ଏଇ ରେଟ୍ରୁ ବି ବାହାର କରିପାରିବ। ଆଚ୍ଛା, 8% ମାନେ ସମସ୍ତେ ଜାଣିଛ କ'ଣ? 8 ବାଇ 100, 4ରେ କାଟିଦେଲେ 2, 4ରେ କାଟିଦେଲେ ଏଟା ହେଉଛି 25। ସୋ ତାମାନେ ଆମେ କ'ଣ ଜାଣିଲେ ନା 2 ବାଇ 25 ହେଉଛି 8%। ବର୍ଷକୁ 25 ଟଙ୍କାରେ ପିଲାମାନେ 2 ଟଙ୍କା ସୁଧ ମିଳୁଛି। ଆମେ ଏହା ବୁଝିବା, ଏ ତଳଟା ହେଉଛି ପ୍ରିନ୍ସିପାଲ ଆଉ ଉପରଟା ହେଉଛି SI। ତାହେଲେ ବର୍ଷକୁ ଯଦି 2 ଟଙ୍କା, ତାହେଲେ 2 ବର୍ଷରେ କେତେ ଟଙ୍କା ମିଳୁଥିବ ସେ 8 ଟଙ୍କା? ତାହେଲେ 25 ଟଙ୍କାରେ 2 ବର୍ଷରେ ମୋତେ ସୁଧ ମିଳୁଥିବ କେତେ ଟଙ୍କା ପିଲାମାନେ? 4 ଟଙ୍କା ମିଳୁଥିବ। ସେ 25 ବଦଳରେ ଏଠି କୋଶ୍ଚିନ୍ କେତେ ଦେଇଛି ପିଲାମାନେ ଦେଖିଲ? 10,000 ଟଙ୍କା ଦେଇଛି। ତାମାନେ କେତେ ଗୁଣିଛି?
ପ୍ରିନ୍ସିପାଲଟାକୁ 400 ଟାଇମ୍ସ କରିଛି। ତାହେଲେ 4 ବଦଳରେ ଏଠି କେତେ ଗୁଣିଦେବା ଆମେ? 400 ଗୁଣିଦେବା। ତାହେଲେ କେତେ ଆସିଯିବ ଟଙ୍କାଟା? 1600 ଟଙ୍କା। ତାହେଲେ SI ମୋତେ କେତେ ମିଳିଲା? ଏଇଟା SI ଆଉ ଏଇଟା ପ୍ରିନ୍ସିପାଲ। ତାହେଲେ SI ମୋତେ କେତେ ମିଳିଲା? 1600 ଟଙ୍କା। ଚାହିଁଲେ ସେମିତି ବି କରିପାରିବ, ଯେଉଁଟା ତୁମମାନଙ୍କୁ ଇଜି ଲାଗିବ ପିଲାମାନେ। ତୁମମାନଙ୍କୁ ଏ ସେକେଣ୍ଡ ମେଥଡ଼ଟା ହୁଏତ ଡିଫିକଲ୍ଟ ଲାଗିଥାଇପାରେ, ବଟ୍ ଏଇ କୋଶ୍ଚିନ୍ଟା ପାଇଁ ତୁମମାନଙ୍କୁ ପ୍ରଥମ ମେଥଡ଼ଟା ଇଜି ଲାଗୁଥିବ, କିନ୍ତୁ ଆଗକୁ ଯେତେବେଳେ କୋଶ୍ଚିନ୍ ଟିକେ ବି ବୁଲିଯିବ, ତୁମକୁ ଏଇ ମେଥଡ଼ଟା ବହୁତ ଇଜି ହେବ ଦ୍ୟାନ୍ ଏଇ ମେଥଡ଼ଠୁ। ସୋ ଏଇଟା ସମସ୍ତେ ମନେ ରଖିଥାଅ। ଏବେ ଦେଖିବା ପିଲାମାନେ, ଥାର୍ଡ଼ କୋଶ୍ଚିନ୍ ଦେଖିବା କ'ଣ ଦେଇଛି ଆମମାନଙ୍କର। ଟ୍ରାଏ କର ପିଲାମାନେ କରିବା ପାଇଁ। ସେ ଦେଇଛି, for a system of linear equation x plus 2y equal to 1 ଆଉ 2x plus 4y equal to 4, there exist, ଏଠି କ'ଣ କେଉଁ ଆ ଭିତରୁ କେଉଁ ସଲ୍ୟୁସନ୍ ହେବ? ମୁଁ ତୁମମାନଙ୍କୁ ଆଗରୁ ବି ପଢ଼େଇ ସାରିଛି ଏଇ ବିଇଡ଼ି ସିଟି ବ୍ୟାଚ୍ରେ ବହୁତ ଥର unique solution, infinite solution, no solution କେତେବେଳେ କ'ଣ ହୁଏ, ମୁଁ ସବୁତକ ପଢ଼େଇ ସାରିଛି। ୟୁନିକ୍ ସଲ୍ୟୁସନ୍ର କଣ୍ଡିସନ୍ କ'ଣ? A1 by a2 is not equal to b1 by b2। ଆଉ ତୁମମାନଙ୍କର ଇନଫାଇନାଇଟ୍ର a1 by a2 is equal to b1 by b2 is equal to c1 by c2। ତମର ନୋ ସଲ୍ୟୁସନ୍ର କ'ଣ? A1 by a2 is not is equal to b1 by b2 is equal to b1 by b2 ପିଲାମାନେ, is not equal to c1 by c2। So ଆମେ ଜାଣିଛେ, ତାହେଲେ ଆମେ ଟେଷ୍ଟ କରିବା ଏବେ। X plus 2y minus 1 equal to 0 ଗୋଟେ ଦେଇଛି, ଆଉ ଗୋଟେ ଦେଇଛି 2x plus 4y minus 4 equal to 0। So ଏଠି a1 କେତେ ଅଛି ପିଲାମାନେ? 1। A2 କେତେ ଅଛି ସେକେଣ୍ଡ ଇକ୍ୱେସନଟାର? 2। X ର କୋଫିସିଏଣ୍ଟ ଯେଉଁଗୁଡ଼ା ସେଗୁଡ଼ା a1। ସେମିତି b1 କେତେ ପିଲାମାନେ? 2। B2 କେତେ ଅଛି? 4। ସେମିତି c1 କେତେ? -1। ଆଉ c2 କେତେ ଅଛି ପିଲାମାନେ? -4। ତାହେଲେ a1 by a2, a1 by a2 କେତେ ହେବ? 1 by 2। B1 by b2 କେତେ ହେବ? 2 ବାଇ 4। ଆଉ c1 by c2 କେତେ ହେବ? -1 by -4। ଦେଖ, 2 ବାଇ 4 ଯେଉଁଟା, 1 ବାଇ 2 ସେଇଟା। ତାମାନେ a1 by a2 is equal to b1 by b2, କିନ୍ତୁ is not equal to c1 by c2, because ଏଠି କେବଳ 1 ବାଇ 4 ଆସୁଛି। ଦୁଇଟାଙ୍କ ତ 1 ବାଇ 2 ଲେଖା ହେଇଛି, କିନ୍ତୁ ଏଠି 1 ବାଇ 4। ତାହେଲେ not equal to ମାନେ ବର୍ତ୍ତମାନ ପାଇଁ ଦୁଇଟାଙ୍କ ଇକ୍ୱାଲ୍ ଟୁ, ଗୋଟେ not equal to କେଉଁଥିରେ ଅଛି? ଅପସନ୍ ସିଟାରେ। ତାହେଲେ ଆନ୍ସର ହେବ କେଉଁଟା? ନୋ ସଲ୍ୟୁସନ୍ ହେବ ଏ କ୍ୱେଶ୍ଚିନ୍ଟାର। ଏବେ ଦେଖିବା ଆପର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ। A chord of length 6 centimeter subtends at angle 60 degree। ଗୋଟେ ବୃତ୍ତ ଅଛି, ତା ଦେହରେ ଗୋଟେ କର୍ଡ ଅଛି, ସେ 6 ସେଣ୍ଟିମିଟରର କର୍ଡ, ସେ ଗୋଟେ ଆଙ୍ଗେଲ ସବଷ୍ଟେଣ୍ଡ କରୁଛି ସେଣ୍ଟରକୁ। କେତେ ଡିଗ୍ରୀର ଦେଖ ପିଲାମାନେ, କେତେ ଡିଗ୍ରୀର ଆଙ୍ଗେଲ ଗୋଟେ ସବଷ୍ଟେଣ୍ଡ କରୁଛି? ମନେକର ଏଇଟା ସେଣ୍ଟର, ଏଠି ସେ ଆଙ୍ଗେଲ ଫର୍ମ କରୁଛି 60 ଡିଗ୍ରୀର। ଓକେ, ସୋ ଦେଖିବା ତାହେଲେ ବର୍ତ୍ତମାନ ତୁମେ ଜାଣିଛ ଯଦି ଏଇଟା 60 ଡିଗ୍ରୀ, ଏଇଟା ବି ଗୋଟେ ରେଡ଼ିୟସ୍ ଆଉ ଏଇଟା ବି ଗୋଟେ ରେଡ଼ିୟସ୍, ତାମାନେ ଏଇ ଦୁଇ ବାହୁ ସମାନ। ଯଦି ରେଡ଼ିୟସ୍ ଦୁଇଟା ସମାନ, ତାମାନେ ସାମ୍ନା କୋଣ ଦୁଇଟା ସମାନ ହେବ। ତାହେଲେ ଦୁଇଟା ଟୋଟାଲ ମିଶାଇ ଦେଲେ 60 60 120, କାରଣ ଗୋଟେ 60 ମାନେ ଆର ଦୁଇଟା ବି 120 ହେଇଥିବ ଟୋଟାଲ। ତାହେଲେ ଗୋଟା କେତେ ପଡ଼ିବ? 60 ଲେଖା ପଡ଼ିବ। ତାହେଲେ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ତାହେଲେ ଏ ଦୁଇଟାଙ୍କ ବାହୁ ବି କେତେ ହେଇଯିବ ପିଲାମାନେ? 6 6 ହେଇଯିବ। ବହୁତ ଇଜି। ସେ ପଚାରିଛି, what is the area of the minor segment? So minor segment ଏଇ ଜାଗାଟା ପିଲାମାନେ, ଏଇ ଜାଗାଟା। ଆଉ ଉପର ପୋର୍ସନଟା ହେଉଛି ମେଜର ସେଗମେଣ୍ଟ। ମନେ ରଖିଥା, ଗୋଟେ ବୃତ୍ତର କର୍ଡ ହେଉଛି ଏଇଟା। କର୍ଡ ହେଲେ ତଳ ପାର୍ଟଟାକୁ କୁହନ୍ତି ମାଇନର ସେଗମେଣ୍ଟ, ଆଉ ଏଇ ଉପର ପାର୍ଟଟାକୁ କ'ଣ କୁହନ୍ତି ଆମେ? Major segment. Show ସେ ତଳ ପାର୍ଟର କଥା ପଚାରିଛି ମୋତେ, ତ ତଳ ପାର୍ଟର ଏରିଆ କେତେ ମୋତେ ପଚାରିଛି। କେମିତି ବାହାର କରିବି ଦେଖ ପିଲାମାନେ। ଫାଷ୍ଟ ଏଇ ବୃତ୍ତ ଆର୍କର ଏରିଆ ବାହାର କରିଦେବି। ସୋ ଆର୍କର ଏରିଆ ଫର୍ମୁଲା ପିଲାମାନେ ସମସ୍ତେ ଜାଣିଛ କ'ଣ ନା pi r square theta divided by 360। So ପାଇକୁ ପାଇ ରହିଲା, ଆର୍ ର ସ୍କୋୟାର ମାନେ ରେଡ଼ିୟସ୍, ରେଡ଼ିୟସ୍ ହେଉଛି 6, 6ର ସ୍କୋୟାର ଇଣ୍ଟୁ ଥିଟା ହେଉଛି କେତେ? 60 ଡିଗ୍ରୀ, ଇଣ୍ଟରନାଲ କୋଣ ଏଇ ଯେଉଁଟା 60 ଡିଗ୍ରୀ ଡିଭାଇଡେଡ଼ ବାଇ 360। ତାହେଲେ ବର୍ତ୍ତମାନ ପାଇଁ ଆସି ତ କାଟିଦେଲେ 6 ଆସିବ, ଗୋଟେ 6 ଗୋଟେ 6 କାଟିଦେଲେ 6 ପାଏ ରହିଲା। ତାହେଲେ ପୁରାଟାର ଏରିଆ ପିଲାମାନେ କେତେ ରହିଲା? 6 ପାଏ। ମୋତେ ତା ଦେହରୁ କେତେର ଏରିଆ କାଢ଼ିବାର ଅଛି? ଟ୍ରାଙ୍ଗେଲଟାର ଏରିଆ ଯଦି ଅଲଗା କରିଦେବେ, ଟ୍ରାଙ୍ଗେଲଟା ଗୋଟେ ସମବାହୁ ତ୍ରିଭୁଜ, ତାହେଲେ ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗେଲର ଏରିଆ ଫର୍ମୁଲା ଆମେ ଜାଣିଛେ କ'ଣ? ଏରିଆ କ'ଣ ନା ଏରିଆ ହେଉଛି √3/4 a square। ଏ ହେଉଛି ବାହୁ, ସବୁ ବାହୁ କେତେ? 6 6 ଅଛି, ତେଣୁ 6ର ସ୍କୋୟାର। ତାହେଲେ 2ରେ କାଟିଦେଲେ 3, ପୁଣି 2ରେ କାଟିଦେଲେ 3, ତାହେଲେ 3 3 9 √3 ବାହାରିଲା। ତାହେଲେ ମୋତେ ଏଇ ପିସ୍ଟାର ଏରିଆ କାଢ଼ିବା ପାଇଁ ଯଦି ପଡ଼ିବ, କେମିତି ବାହାର କରିବି ନା ଟୋଟାଲ ଏରିଆରୁ ଯଦି ଏଇ ତ୍ରିଭୁଜଟାର ଏରିଆଟାକୁ ମାଇନସ୍ କରିଦେବି ପିଲାମାନେ, ତାହେଲେ ମୋତେ ଏଇ ପିସ୍ଟାର ଏରିଆ ମିଳିବ। ତାହେଲେ ମୁଁ କେତେ ଲେଖିପାରିବି? 6 pi minus 9 √3। ତାହେଲେ ମୋତେ ମିଳିଗଲା କେଉଁଟା? ମାଇନର ସେଗମେଣ୍ଟର ଏରିଆ। ତାହେଲେ ଆନ୍ସର କେଉଁଟା ହେବ? 6 pi minus 9 √3। ବହୁତ ଇଜି କ୍ୱେଶ୍ଚିନ୍ଟା। ଏବେ ଦେଖିବା ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ। A shopkeeper sells an article at a discount of 20%, still makes 25% profit। ତାହେଲେ ଦେଖ, ଯେତେବେଳେ ତୁମମାନେ ଜାଣୁଛ ଡିସକାଉଣ୍ଟ ମାନେ ଆମେ ସବୁବେଳେ କ'ଣ ଜାଣିଛେ ନା ଡିସକାଉଣ୍ଟ ମାନେ ହେଉଛି ତୁମମାନଙ୍କର ଡିସକାଉଣ୍ଟ ପରସେଣ୍ଟେଜର ମାନେ ହେଉଛି discount divided by market price into 100। ଏଟାକୁ ଆମେ ଡିସକାଉଣ୍ଟ ପରସେଣ୍ଟେଜ କହନ୍ତି। ସେମିତି ପ୍ରଫିଟ୍ ପରସେଣ୍ଟେଜ ମାନେ କ'ଣ?
Profit divided by cost price into 100। ତାହେଲେ ବର୍ତ୍ତମାନ ପାଇଁ ମୋତେ ଡିସକାଉଣ୍ଟ ପରସେଣ୍ଟେଜ କେତେ ଦେଇଛି? 20%। 20% ମାନେ ଆମେ ଜାଣିଲେ କ'ଣ? 20 ବାଇ 100, ତାମାନେ ଯେଉଁଟା ହେଲା 1/5। ସେମିତି ପ୍ରଫିଟ୍ ପରସେଣ୍ଟେଜ ମୋତେ ଅଲରେଡ଼ି କେତେ ଦେଇଛି? 25%। 25% ମାନେ କ'ଣ? 25 ବାଇ 100, ତାମାନେ 1/4। ତାହେଲେ ମୋତେ ବର୍ତ୍ତମାନ ପାଇଁ ଦୁଇଟା ଜିନିଷ ଜଣା ଅଛି। ତାହେଲେ ମୁଁ ଏଠି କଷ୍ଟ ପ୍ରାଇସ୍ ଲେଖିବି, ଏଠି ସେଲିଂ ପ୍ରାଇସ୍ ଲେଖିବି, ଆଉ ଏଠି ମାର୍କେଟ ପ୍ରାଇସ୍ ପିଲାମାନେ ଲେଖିଦେଲି। ବର୍ତ୍ତମାନ ଦେଖ କେମିତି ମୁଁ ଆକୁ କରୁଛି। ସେ ମୋତେ କ'ଣ ଦେଇଛି ଯେ ମାର୍କେଟ ପ୍ରାଇସ୍ 5 ଟଙ୍କା। ଏଇଟା ଦେଖ ଦେଇଛି କ'ଣ? ମାର୍କେଟ ପ୍ରାଇସ୍ 5 ଟଙ୍କା, ତା ଦେହରେ ଡିସକାଉଣ୍ଟ ଦେଇଛି ମୁଁ ଟଙ୍କାଟେ, ଟଙ୍କାଟେ ଡିସକାଉଣ୍ଟ ଦେଇଛି। ଏଟା ଟଙ୍କା ଡିସକାଉଣ୍ଟ ଦେଇଛି ନା, ଡିସକାଉଣ୍ଟ ଦେଇଛି ମାନେ ମୁଁ କେତେ ଟଙ୍କାରେ ବିକିଥିବି? 4 ଟଙ୍କାରେ ବିକିଥିବି। ତା କହିବା କଥା ହେଉଛି ଏଠି କଷ୍ଟ ପ୍ରାଇସ୍ ହେଉଛି କେତେ ଟଙ୍କା ପିଲାମାନେ ଦେଖ? 4 ଟଙ୍କା। ମୁଁ ପ୍ରଫିଟ୍ କରିଛି ଟଙ୍କାଟେ, ତାମାନେ ମୁଁ ବିକିଥିବି କେତେ ଟଙ୍କାରେ? 5 ଟଙ୍କାରେ। ତାମାନେ ମୁଁ ସେକେଣ୍ଡ କଣ୍ଡିସନଟାରେ କହୁଛି 5 ଟଙ୍କାରେ ବିକିଛି, ପ୍ରଥମ କଣ୍ଡିସନଟାରେ କହୁଛି 4 ଟଙ୍କାରେ ବିକିଛି। ବିକିଛି ତ ସମାନ ରେଟ୍ରେ ନା, ତ ସେଥିଲାଗି ମୁଁ କ'ଣ କରିବି? ତଳେ ଗୋଟେ 4 ଗୁଣିଦେବି, ଉପରେ ଗୋଟେ 5 ଗୁଣିଦେବି। ଗୁଣିଦେଲେ କ'ଣ ହେବ? ଏଠି ବି 20 ହେଇଗଲା ଆଉ ଏଠି ବି 20 ହେଇଗଲା। ଯଦି ଏଠି ଗୋଟେ 5 ଗୁଣିଲି, ତାହେଲେ ଏ ଜାଗାରେ ମୋତେ ଗୋଟେ 5 ଗୁଣିବାକୁ ପଡ଼ିବ। ସେମିତି ଯଦି ଏ ରୋରେ ଗୋଟେ 4 ଗୁଣିଛି, ତାହେଲେ ଏଠି ଗୋଟେ 4 ଗୁଣିବାକୁ ପଡ଼ିବ। ତାହେଲେ କଷ୍ଟ ପ୍ରାଇସ୍ ହେଲା 16 ଟଙ୍କା, ତାକୁ ମୁଁ ବିକୁଥିଲି, ବିକିଛି 20 ଟଙ୍କାରେ, ତାର ମାର୍କେଟରେ ଷ୍ଟିକର ଲାଗିଥିଲା 25 ଟଙ୍କାର। ସେ ମୋତେ ପଚାରିଛି the marked price is more than the cost price by କେତେ ପରସେଣ୍ଟ? କେତେ ଟଙ୍କା ଅଧିକା ଅଛି କହିଲେ? ଦେଖିଲ, 9 ଟଙ୍କା ଅଛି ନା ମାର୍କ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ ଟୁ। ତାହେଲେ କଷ୍ଟ ପ୍ରାଇସ୍ ଟୁ ମାର୍କ ପ୍ରାଇସ୍ଟା 9 ଟଙ୍କା ଅଧିକା ଅଛି। କଷ୍ଟ ପ୍ରାଇସ୍ ଉପରେ 9 ଟଙ୍କା ଅଧିକା ଅଛି ତୁମର କାହାର? ମାର୍କ ପ୍ରାଇସ୍ର ଭ୍ୟାଲୁ। ଯଦି ଆକୁ ଆମେ ସଲ୍ଭ କରିଦେବା କେତେ ଆସିବ? 4ରେ କାଟିଦେଲେ 4, 4ରେ କାଟିଦେଲେ 25, 25 9 225 ବାଇ 4, 4 ହେଲେ 4 ପଞ୍ଚା 20, ତାପରେ 2ରେ 5 25, 424, 1 0 10, 4 2 8, 2 0 20, 4 ପଞ୍ଚା 20, ତାହେଲେ 56.25% ଏ କ୍ୱେଶ୍ଚନ୍ ଆନ୍ସର୍ ଆସିବ ପିଲାମାନେ। ବହୁତ ଇଜି, ଆରାମସେ କରିପାରିବେ ଏ କ୍ୱେଶ୍ଚନ୍କୁ ସମସ୍ତେ, କିଛି ପ୍ରୋବ୍ଲେମ୍ ନାହିଁ କ୍ୱେଶ୍ଚନ୍ କରିବାରେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆମମାନଙ୍କର। The ratio of the saving to expenditure of a person is ଦେଇଛି କେତେ? 3:4। ମାନେ ସେ ବଚତ କରୁଛି 3 ଟଙ୍କା, ଖର୍ଚ୍ଚ କରୁଛି 4 ଟଙ୍କା। ତାହେଲେ ଟୋଟାଲି ଇନକମ୍ କେତେ କରୁଥିଲା ପିଲାମାନେ? 7 ଟଙ୍କା। କିନ୍ତୁ ସେ କହିଛି ଟୋଟାଲ ଇନକମ୍ ହେଉଛି କେତେ ଟଙ୍କା? 35,000 ଟଙ୍କା। 7 ଟଙ୍କା ବଦଳରେ କୋଶ୍ଚିନ୍ ଦେଇଛି 35,000 ଟଙ୍କା। ତାହେଲେ ଟଙ୍କାଟାଟା କେତେ ହେବ? 7 ପଞ୍ଚା 35 ହେଲେ 5,000 ଟଙ୍କା। ତାହେଲେ ଏକ ପାର୍ଟଟା 5,000 ଟଙ୍କା। ସେ ମୋତେ ପଚାରିଛି what is the price expenditure. Expenditure ପାର୍ଟଟା ପିଲାମାନେ କେତେ? 4 ପାର୍ଟଟା ହେଉଛି ଏକ୍ସପେଣ୍ଡିଚର। ତାହେଲେ 4 ପାର୍ଟଟା କେତେ ଆସିବ? 5 ଚଉ କେତେ ହେବ ପିଲାମାନେ? 20,000 ଟଙ୍କା। ତାହେଲେ କେତେ ଟଙ୍କା ସେ ଖର୍ଚ୍ଚ କରିଦେଇଛି ତା 35,000 ଟଙ୍କା ଦରମାରୁ? 20,000 ଟଙ୍କା ଖର୍ଚ୍ଚ କରିଦେଇଛି। ଆଉ ସେଭ୍ କେତେ କରିଛି? 15,000 ଟଙ୍କା ସେଭ୍ କରିଛି। ଇଜି କ୍ୱେଶ୍ଚନଟା କରିପାରିବ ସମସ୍ତେ। ଦେଖିବା ଏବେ ତାପରେ question. If P is the set of natural numbers less than 10, ତାହେଲେ ପି ର ଭ୍ୟାଲୁରେ କ'ଣ ରହିବ? 1 2 3 4 5 6 7 8 ଆଉ 9, less than 10। Q is the set of positive number less than 10. Q is the set of positive even number. Even number ମାନେ କିଏ? 2 4 6 ଆଉ 8। ଆଉ ଆଗକୁ ଯିବାନି କାରଣ less than 10 ଲେଖା ହେଇଛି। R is the set of even prime number. ଆଚ୍ଛା, ଆ ଭିତରେ even prime numbers କିଏ ଅଛି ଯେଉଁମାନେ କି less than 10 ହେଲା, ଏଟା ଲେଖା ହେଇନି less than 10. So less than 10 even prime number ପିଲାମାନେ କିଏ ଅଛି? 2 ଅଛି। ସୋ 2। ତାହେଲେ ବର୍ତ୍ତମାନ ଦେଖ ସେ P intersection Q intersection R ପଚାରିଛି। ଇଣ୍ଟରସେକ୍ସନ୍ ମାନେ କ'ଣ? ଯେଉଁଟା ସବୁଥିରେ କମନ୍ ଥିବ। ତାହେଲେ ସବୁଥିରେ କେତେ କମନ୍ ଅଛି ପିଲାମାନେ? 2। ତାହେଲେ ଏଇ କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ କେତେ ହେବ? 2 ହେବ ଏ କ୍ୱେଶ୍ଚନ୍ ଆନ୍ସର୍। ବହୁତ ଇଜି କ୍ୱେଶ୍ଚନ୍ଟା। ଏଠି ଲେସ୍ ଦ୍ୟାନ୍ 10 ପିଲାମାନେ ଲେଖା ହେଇଛି। ହଁ, କ୍ୱେଶ୍ଚନ୍ ଲେଖା ହେଇନି, ଏଟା ଭୁଲରେ ଛାଡ଼ି ଯାଇଛି, ବଟ୍ ଏଠି ଲେସ୍ ଦ୍ୟାନ୍ 10 ତମମାନଙ୍କର ହେବ ହେଲା। ସୋ ଆର ଆନ୍ସର୍ କେତେ ହେବ ତାହେଲେ? 2 2 2। ସମସ୍ତେ ବୁଝିପାରୁଥିବେ କ୍ୱେଶ୍ଚନ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। What is the least perfect square divisible by 12, 20 ଆଉ 45? ସୋ 12 ଦ୍ୱାରା ଡିଭିଜିବୁଲ୍ ହେଉଥିବ ମାନେ ଯେ 3 4ରେ ଛିଡ଼ୁଥିବ, 20 ଦ୍ୱାରା ଡିଭିଜିବୁଲ୍ ହେଉଥିବ ମାନେ ଯେ 4 ଆଉ 5ରେ ଛିଡ଼ୁଥିବ, ଆଉ ସେମିତି 45 ଦ୍ୱାରା ଡିଭିଜିବୁଲ୍ ହେଉଥିବ ମାନେ 9 ଆଉ 5ରେ ଛିଡ଼ୁଥିବ। ଦେଖିଦେବା 9 ଦ୍ୱାରା କିଏ ଛିଡ଼ୁଛି। 9 ଦ୍ୱାରା ତ 100 ଛିଡ଼ିବନି, 400 ବି ଛିଡ଼ିବନି, 1600 ବି ଛିଡ଼ିବନି, କେବଳ ଏଇଟା ଛିଡ଼ିବ। ସରିଲା, ଆମେ ଏତିକିରେ ହିଁ ଆର ଆନ୍ସର୍ ଲେଖିଦେବା ଯେ 900 ହେଇପାରିବ। ନହେଲେ ତୁମମାନେ କ'ଣ କରିପାରିଥାନ୍ତ? ଆକୁ ତୁମମାନେ ଲସାଗୁ ନେଇକି ବାହାର କରିପାରିଥାନ୍ତ, ତା ଦେହରେ ତୁମମାନେ ହରିଥାନ୍ତ, ହରିଥିଲା ପରେ ବି ତୁମମାନଙ୍କୁ ମିଳିପାରିଥାନ୍ତା। କିନ୍ତୁ ତାଠୁ ବେଟର୍ ହେଉଛି ତୁମେ ଏମିତି ଟେଷ୍ଟ କରିଦେବ ଯେଉଁଥିରେ ଯଦି ସେ 9 5 ଆଉ 3 ଛିଡ଼ି ଯାଇଥାନ୍ତା 4 3ରେ, ତାହେଲେ ସେଇଟା ହେଉଛି ତୁମର ସବୁଠୁ ଲିଷ୍ଟ। ତାଙ୍କ ଭିତରେ ଯେଉଁଟା ସବୁଠୁ କମ୍ ଭ୍ୟାଲୁ ଥିବ ସେଇଟା ତୁମମାନଙ୍କର ଆନ୍ସର୍ ହେବ। ବର୍ତ୍ତମାନ ଏଠି 900 ହିଁ କେବଳ ଗୋଟେ ସଂଖ୍ୟା ଅଛି ଯିଏକି 45ରେ ଛିଡ଼ି ପାରିବ, ତେଣୁକରି ଏଇଟା ଆନ୍ସର୍ ହେବ ତାର। ତାପରେ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି ତୁମମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ପିଲାମାନେ। 9 ନମ୍ବର ଦେଖ, what is the equation of the straight line which x ଦେଇଛି ତୁମମାନଙ୍କର ଇଣ୍ଟରସେପ୍ଟ ଆଉ y ଦେଇଛି 4 ଆର୍ 4 ଆଣ୍ଡ 3। କେତେ ଦେଇଛି? 4 ଆଉ 3। 4 ଆଉ 3 ଦେଇଛି ମାନେ ପିଲାମାନେ ଦେଖ, ଆର x intercept ଆଉ y intercept ଦେଇଛି ମାନେ ତା ଫର୍ମୁଲା କ'ଣ? X by a plus y by b is equal to 1। ଏଟା ଆମେ ପଢ଼ିଛେ କ'ଣ ତୁମର ଇଣ୍ଟରସେପ୍ଟ ଇକ୍ୱେସନ୍ର ଇଣ୍ଟରସେପ୍ଟର ଫର୍ମୁଲା। ତାହେଲେ ବର୍ତ୍ତମାନ ପାଇଁ ଆମେ ପ୍ରଥମ ଇକ୍ୱେସନ୍ଟାକୁ ନେବା, କେତେ ଲେଖିପାରିବା? 3x plus 4y equal to 12। ତାହେଲେ ମୋତେ ତାକୁ ବନେଇବାକୁ କେତେ ଅଛି ପିଲାମାନେ? 1 ବନେଇବାର ଅଛି। ତାହେଲେ 3x Bai 12 Plus 4y by 12 is equal to 1 କରିଦେଲି। ବର୍ତ୍ତମାନ 1 ହେଇଗଲା ରାଇଟ୍ ସାଇଡ଼୍। ଯଦି ଏଇଟା କାଟିଦେବି ତାହେଲେ ଏଠି 4, ଏଠି କାଟିଦେଲେ 3। ତାହେଲେ ଏକ୍ସ ଯେଉଁ ଏଟା ମୋର କେତେ ଆସିଗଲା? ଏ ଭ୍ୟାଲୁଟା 4 ଆଉ ବି ଭ୍ୟାଲୁଟା ମୋର କେତେ ଆସିଗଲା? 3। ଏଇ ଦୁଇଟାଙ୍କ ହେଉଛି ଏକ୍ସ ଇଣ୍ଟରସେପ୍ଟ ଆଉ ୱାଇ ଇଣ୍ଟରସେପ୍ଟ, ତଳ ଦୁଇଟାଙ୍କ, ଏ ଦୁଇଟାଙ୍କ ଏକ୍ସ ଆଉ ୱାଇର ଇଣ୍ଟରସେପ୍ଟ। ତାହେଲେ ଏକ୍ସ ଇଣ୍ଟରସେପ୍ଟ ଦେଖ ପିଲାମାନେ 4 ଦେଇଛି ଆଉ ୱାଇର ଇଣ୍ଟରସେପ୍ଟ ପିଲାମାନେ 3 ଦେଇଛି। ଏଠି ବାହାରିଛି ଆମର ପ୍ରଥମ ଇକ୍ୱେସନଟା। ତେଣୁ ଏ କ୍ୱେଶ୍ଚନ ଆନ୍ସର କେତେ ହେବ? ଏ ଫାର୍ଷ୍ଟ ଇକ୍ୱେସନଟା ହିଁ ଏ କ୍ୱେଶ୍ଚନ ଆନ୍ସର ହେବ। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚନ ଦେଖିବା ଆମର କ'ଣ ଅଛି ପିଲାମାନେ ଆଜିର। ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ କ୍ୱେଶ୍ଚନକୁ, ବହୁତ ଇଜି କ୍ୱେଶ୍ଚନ ଥିଲା ସବୁ। ଏବେ ଦେଖିବା the ratio of the present ages of the Daniel and Joseph ଦେଇଛି କେତେ ପିଲାମାନେ ଦେଖ। ଡାନିଏଲ ଆଉ ଜୋସେଫର ପ୍ରେଜେଣ୍ଟ ଏଜ୍ ଦେଇଛି 5x ମନେକର, ଆଉ ଏଇଟା ଦେଇଛି 6x ମନେକର। After 10 years କ'ଣ ହେବ ପିଲାମାନେ? ୟାର ଏଜ୍ ହେଇଯିବ 5x plus 10 ଆଉ ଜୋସେଫର ଏଜ୍ ହେଇଯିବ କେତେ? 6x plus 10। ସେ ଯେଉଁଟା ଦେଇଛି their ratio will be 7:8 after 10 years। ସେମାନଙ୍କ ରେସିଓ କେତେ ହେଇଯିବ? ସେ କହିଛି 7:8 ବା 7/8। ତାହେଲେ ବର୍ତ୍ତମାନ ଆକୁ ମଲ୍ଟିପ୍ଲାଏ କରିଦେଲେ 40x plus 80 is equal to 42x plus 70। ତାହେଲେ ବର୍ତ୍ତମାନ ପାଇଁ କେତେ ହେବ? 42 ଏକ୍ସରୁ 40 ଏକ୍ସ ଗଲେ ରହିବ 2x which is equal to 10। ତାହେଲେ ଏକ୍ସ is equal to କେତେ ପିଲାମାନେ ବାହାରିଲା? 5। ତାହେଲେ ଡାନିଏଲର ପ୍ରେଜେଣ୍ଟ ଏଜ୍ କେତେ ଥିବ? ଡାନିଏଲର ପ୍ରେଜେଣ୍ଟ, ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍ ଥିଲା ଆମର। ସୋ ପ୍ରେଜେଣ୍ଟ ଏଜ୍ କେତେ ଥିବ ଡାନିଏଲର? ଡାନିଏଲ ଥିବ 25। ଆଉ ସେମିତି ଜୋସେଫର ପ୍ରେଜେଣ୍ଟ ଏଜ୍ କେତେ ଥିବ? 30। ସେ କହୁଛି what was the ratio of their ages before 20 years? 20 years ପୂର୍ବେ ଆର କେତେ ଥିବ ଏଜ୍? 5। ଆଉ ଆର କେତେ ଏଜ୍ ଥିବ 20 ବର୍ଷ ପୂର୍ବେ? 30ରୁ 20 ଗଲେ କେତେ? 10। ତାହେଲେ ଏମାନଙ୍କ ରେସିଓ କେତେ ଆସିବ? 1:2। ତାହେଲେ 20 ଇୟର୍ସ ଏଗୋ ଏମାନଙ୍କ ରେସିଓ କେତେ ଥିବ ପିଲାମାନେ? 1:2। ମୁଁ ଆଶା କରୁଛି ସମସ୍ତେ କ୍ୱେଶ୍ଚିନ୍ ବହୁତ ଭଲସେ ବୁଝିପାରିଥିବ। ସୋ ନେକ୍ସଟ କ୍ଲାସ୍କୁ ଆମେ ଆଉ 10 ଗୋଟି କ୍ୱେଶ୍ଚିନ୍ ତୁମମାନଙ୍କର କରିବା। Thank you everyone.